ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ଦେଖିଥିଲେ ପଞ୍ଚାୟତିରାଜ ସଚିବ ତାପସ ଗୁହାପୂର୍ଣ୍ଣମ। ତାଙ୍କ ସହିତ ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଆସିବା କଥା। ହେଲେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ କୌଣସି କାରଣରୁ ଜିଲ୍ଲାପାଳ ଏକ ସରକାରୀ କାର୍ଯ୍ୟରେ ଯୋଗଦେବା ପାଇଁ ମନମୁଣ୍ଡାରୁ ବୌଦ୍ଧସ୍ଥିତ ନିଜ କାର୍ଯ୍ୟାଳୟକୁ ଚାଲି ଆସିଥିଲେ। ସେଠାରୁ ସଚିବ ନିଜ ଗାଡ଼ିରେ ନ ଆସି ଜିଲ୍ଲାପାଳଙ୍କ ଗାଡ଼ିରେ ପଲସାଗୋରା ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିଲେ। ସଚିବଙ୍କ ଗାଡ଼ିରେ କେହି ହେଲେ ଆସିନଥିଲେ। ଜିଲ୍ଲାପାଳ ଆସିବା ଜାଣି ପଞ୍ଚାୟତର କିଛି ଲୋକ ବିଭିନ୍ନ ଅଭିଯୋଗ ନେଇ ଆସିଥିଲେ। କିନ୍ତୁ ଜିଲ୍ଲାପାଳଙ୍କ ଗାଡ଼ିରୁ ଉକ୍ତ ସଚିବ ଜଣକ ଓହ୍ଲାଇବାରୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଏହାପରେ ସଚିବ ଜଣକ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶ୍ୱିନ ମେହେର, କଣ୍ଟାମାଳ ବିଡିଓ କଳାକୃଷ୍ଣ ପ୍ରଧାନ, ଯୋଗାଣ ନିରୀକ୍ଷକ ଦେବକାନ୍ତ ମହନ୍ତ, ପଞ୍ଚାୟତ କନିଷ୍ଠ ଯନ୍ତ୍ରୀ ସୁଭାଶିଷ ରଥ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜୟଦେବ ପ୍ରଧାନ, ପଲସାଗୋରା ପଞ୍ଚାୟତ ସରପଞ୍ଚ ସୁଶ୍ରୀ ସୌଦାମିନୀ ମଲ୍ଲିକ, ସମିତି ସଭ୍ୟ ପଦ୍ମନାଭ ସାହୁ ଓ ପଞ୍ଚାୟତର ଅନେକ ଜନସାଧାରଣ ଉପସ୍ଥିତ ଥିଲେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ସଚିବ ଜଣକ ତାଙ୍କ ନିଜ ଗାଡ଼ି ଛାଡ଼ି ଜିଲ୍ଲାପାଳଙ୍କ ଗାଡ଼ିରେ କେମିତି ଆସିଲେ ଏବଂ ତାଙ୍କ ଗାଡ଼ିରେ କାହିଁକି ଆସିଲେ ନାହିଁ? ସରକାର ବରିଷ୍ଠ ଅଧିକାରୀମାନଙ୍କ ଯାତାୟାତ ଖର୍ଚ୍ଚ ପାଇଁ ସମସ୍ତଙ୍କୁ ଭିନ୍ନ ଭିନ୍ନ ଗାଡ଼ି ପ୍ରଦାନ କରିଛନ୍ତି, ଆଉ ସେଥିପାଇଁ ତାଙ୍କ ଗସ୍ତ ଖର୍ଚ୍ଚ ସରକାର ରାଜ୍ୟ ରାଜକୋଷରୁ ଦେଇଥାନ୍ତି। କିନ୍ତୁ ଏଠାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଏବଂ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।